ବାଲେଶ୍ୱର ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଦହିସଡ଼ା ନିକଟରୁ ବିଳମ୍ବିତ ରାତିରେ ତିନି ଜଣ ଯୁବକଙ୍କୁ ଅଟକାଇ ତାଙ୍କ ନିକଟରୁ ପିନ୍ଧିଥିବା ସୁନା ଗହଣା ଚୋରି କରି ନେଇଥିବା ସୋର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ସୋର ପୌରପାଳିକା ଅନ୍ତର୍ଗତ ବଢ଼େଇସାହି ଗ୍ରାମର ଶ୍ରୁତିରଞ୍ଜନ ଦାସ, ଶୁଭ୍ରାଂଶୁ ବେହେରା, ସଚିଦାନନ୍ଦ ରାଉତ କୌଣସି କାମରେ ଶେରଗଡ଼କୁ ଯାଇ ରାତିରେ ନିଜ ଘରକୁ ବାଇକ୍ରେ ଫେରୁଥିବା ବେଳେ ଚାରିଜଣ ଯୁବକ ଏହି ସ୍ଥାନରେ ଦୁଇଟି ବାଇକ୍ରେ ଆସି ତାଙ୍କୁ ଅଟକାଇଥିଲେ। ବାଇକ୍ ଅଟକାଇବା ପରେ ଦୁର୍ବୃତ୍ତମାନେ ତିନି ଜଣଙ୍କୁ ମାଡ଼ ମାରି ଧାରୁଆ ଖୁରରେ ଆକ୍ରମଣ କରି ତାଙ୍କ ନିକଟରୁ ଦୁଇଟି ସୁନା ଚେନ୍ ସମେତ ପିନ୍ଧିଥିବା ସୁନା ଲକେଟ୍କୁ ଲୁଟ୍ କରି ନେଇଯାଇଥିଲେ। ଲୁଟ୍ର ଶିକାର ହୋଇଥିବା ଯୁବକମାନେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେଠାରୁ ସୋର ଥାନାରେ ପହଞ୍ଚିବା ପରେ ପୋଲିସ ସେମାନଙ୍କୁ ନେଇ ସୋର ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ଚିକିତ୍ସିତ ହୋଇ ଯୁବକମାନେ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୋଗ ମୂଳେ ଘଟଣାକୁ ତଦନ୍ତ ଆରମ୍ଭ କରିଛି। Bureau report, Devagiri news.